ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜହ୍ନି ଚାଷ ହେଇଛି। ତେଣୁ ଜହ୍ନି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଜହ୍ନି କଷି ଆସିଗଲାଣି। ଏଇଟା ଆମେ କେବେ ଲଗେଇଥିଲେ? ଆମେ ଲଗେଇଥିଲେ ଆଜ୍ଞା ଏଇଟା ବୈଶାଖ ମାସର ପ୍ରଥମ ସପ୍ତାହରେ, ଆଉ ଏଇଟା ଜ୍ୟେଷ୍ଠ ମାସର 5-7 ଦିନ ଆଜି ହେଇଛି। ଜହ୍ନି ଫଳ ଆସିଗଲାନି। ଆମର ଜହ୍ନି ସାଧାରଣତଃ 40 ଦିନ ଭିତରେ ଫଳ ଆସିଯାଏ, 35ରୁ 40 ଦିନ ଭିତରେ କଷି ଲାଗିଗଲାନି ଜହ୍ନିର। ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ, ଏ ଜହ୍ନି କଷି ଲାଗିଗଲାନି, ଆପଣମାନେ ଦେଖିପାରୁଥିବେ। ତାପରେ ଏ ଦେଖନ୍ତୁ, ଜହ୍ନି କଷି ଆସିଗଲାନି। ତେଣୁ ଜହ୍ନି ଗୋଟିଏ ବହୁତ ଅର୍ଥକାରୀ ଲାଭଜନକ ଚାଷ। ଗଛ ବି ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ଜ୍ୟେଷ୍ଠ ମାସ ଆସିଗଲାନି, ବର୍ଷା ବି ଗୋଟେ ଦୁଇଟା ହେଲାନି ଏବଂ ଏ ବର୍ଷ କ'ଣ ହେଉଛି ନା ମୌସୁମୀ ଶୀଘ୍ର ଆସିଯିବ, ମୌସୁମୀ ବାୟୁ। ତେଣୁ ଚାଷ ମଧ୍ୟ ବହୁତ ଭଲ ହେବ ଆମେ ଆଶା ରଖିଛୁ। ଆଉ ଆମେ ବି ବିଲବାଡ଼ି ଗୁଡ଼ାକ ସମସ୍ତ ଚଷି ଦେଲୁନି, ଯେଉଁଗୁଡ଼ାକ ପଡ଼ିଆ ପଡ଼ିଥିଲା। ଦେଖନ୍ତୁ, ଜହ୍ନି ଆସି କଷି ଆସିଛି ଏ ବି। ତେଣୁ ଜହ୍ନି ଗଛ ବେଶ ସୁନ୍ଦର ହେଇଛି, ସବୁଜ ସୁନ୍ଦର ହେଇଛି। ଆମେ ମୁଖ୍ୟତଃ ଭାବରେ ଏଠି ଆଜ୍ଞା କ'ଣ ସ୍ପ୍ରେ କରୁଛୁ ନା, ମୁଖ୍ୟତଃ ଭାବରେ ଆମେ ସାର ତ ଯାହା ଦେଇଥିଲୁ, ମୂଳ ସାର କ'ଣ କ'ଣ ଦେଇଥିଲୁ ନା DAP ଦେଇଥିଲୁ, ପଟାସ ଦେଇଥିଲୁ, ୟୁରିଆ ଦେଇଥିଲୁ, ସାଗରିକା ଦାନା ଦେଇଥିଲୁ। ତାପରେ ଆମେ ଆଜ୍ଞା ଏ ଯେଉଁ ନାନୋ DAP, nano urea ଯେବେଠୁ ମାର୍କେଟକୁ ଆସିଛି, ଆମେ ତାକୁ ସ୍ପ୍ରେ ମଧ୍ୟ କରୁଛୁ। ଆମକୁ ଆଉ ମୂଳରେ ସାର ବିଶେଷ ଦେବା ପାଇଁ ପଡ଼ୁନାହିଁ। ଆମେ ଯଦି ସ୍ପ୍ରେ କରିବା, ତାଠାରୁ ଭଲ ରେଜଲ୍ଟ ଆସୁଛି। ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ, ସେମାନେ ଯଦି ଚାଷ କରିବାକୁ ଚାହୁଁଛନ୍ତି ତ ସେମାନେ ବି ଚାଷ କରନ୍ତୁ। ବହୁତ ଭଲ ସାଜେସନ୍ ଆପଣମାନେ ପାଇପାରିବେ ଭିଡ଼ିଓ ମାଧ୍ୟମରେ ଏଠୁ। ଆଉ ଯେଉଁମାନେ କରୁନାହାନ୍ତି ଚାଷବାସ କିଛି, ସେମାନେ ହୋମ୍ କିଚେନ୍ ଗାର୍ଡ଼େନ୍ ଘରେ ହେଲେ ମଧ୍ୟ କିଛି ଲଗାନ୍ତୁ। ଦେଖନ୍ତୁ, ଏଠି ବି ଜହ୍ନି କଷି ଆସିଛି। ମୁଖ୍ୟତଃ ଭାବରେ ଆମର ପ୍ରଥମ କରି ଜହ୍ନି କଷି ଆସୁଛି। ଆଉ ଏଇ 4-5 ଦିନ ଭିତରେ କଷି ପୁରା ଆସିଯିବ। ସ୍ପ୍ରେ ମଧ୍ୟ ଚାଲିଛି। ଆପଣମାନେ ଦେଖନ୍ତୁ, ଏ ଜହ୍ନି କଷି ଆସିଯାଇଛି। ଇଏ ଦେଖନ୍ତୁ, କଷି ଆସିଯାଇଛି। ଇଏ ଦେଖନ୍ତୁ। ତେଣୁ ଆମର ଆଉ ଦେଖନ୍ତୁ, ମୁଖ୍ୟତଃ ଭାବରେ କଷି ଆସିଗଲାନି। ଆଉ 8-10 ଦିନକୁ ଏଠି ଜହ୍ନି ହାରା ଭରା ବାହାରିବ। ଆପଣମାନେ ବି ଚାଷ କରନ୍ତୁ, ଘର ବାଡ଼ିରେ କିଛି କିଛି ଲଗାନ୍ତୁ ନା। ଆପଣମାନେ ମାର୍କେଟରୁ ବୁରା କିଛି କିଣି ଆଣନ୍ତୁ, ଖାଲି ବୁରା। ସେଠି ଆପଣମାନେ ମାଟି ଦେଇକି, ଖତ ଦେଇକି ଲଗାନ୍ତୁ କିମ୍ବା ପ୍ଲାଷ୍ଟିକ୍ ବାଲ୍ଟିରେ ବି ଲଗାନ୍ତୁ। ଯାହା ବି ହଉ, ଆପଣମାନେ ନିଜ ଘର ପାଇଁ ଚାଷ କିଛି କରନ୍ତୁ ଏବଂ ଅର୍ଗାନିକ୍ ଉପାୟରେ ଟିକେ ଆପଣମାନେ କରନ୍ତୁ। ଯେହେତୁ ଆପଣମାନେ ନିଜେ ଖାଉଛନ୍ତି, ଆମେ ବି ଅର୍ଗାନିକ୍ ଉପାୟରେ କରୁଛୁ, କିନ୍ତୁ ଆପଣମାନେ ବି କରନ୍ତୁ। ଇଏ ଦେଖନ୍ତୁ, ଜହ୍ନି କେତେ ବଡ଼ ବଡ଼ ହେଇଗଲାନି। ଆଉ 2 ଦିନକୁ, ଆଉ କାଲି ପରଦିନ ଭିତରେ ଟେକିବା ଜହ୍ନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ଆଜ୍ଞା, ନମସ୍କାର।